ଯେହେତୁ କି ପୁଲିସ ଉପରେ ଫାୟାରିଂ ହେଇଥିଲା, ପୁଲିସ ଜବାବ ଦେଇଥିଲା, ତ ପୁରା ଏଇ ପ୍ରୋସିଜର ଫଲୋ କରିବାଟା ପସିବଲ ନୁହେଁ। ତେଣୁକରି ତାକୁ ଆର୍ମସ ଆକ୍ଟରେ ଆରେଷ୍ଟ କରାଯାଇଛି। ଗୋଟେ ସିଷ୍ଟମ ଅନୁସାରେ ସିଭିଲ ସୋସାଇଟିରେ କେମିତି ଅପରାଧ ନିୟନ୍ତ୍ରଣ କରାଯିବ, ତାକୁ ପ୍ରଫେସନାଲିଜମ ହିସାବରେ ଅପରାଧ ନିୟନ୍ତ୍ରଣ କରାଯାଉଛି ଆଉ ଡେଟା ହିସାବରେ ଏଭିଡେନ୍ସ ବେସ୍ଡ ଆପଣଙ୍କୁ ପ୍ରସ୍ତୁତ ବି କରାଯାଉଛି। ଲୋକମାନଙ୍କୁ ଆମେ ବିଶ୍ୱାସ ଦେବାକୁ ଚାହୁଁଛୁ ଯେ ଆମେ ରାତ୍ରି ଓ ଦିନ ତାଙ୍କର ରକ୍ଷା ପାଇଁ ଠିଆ ଅଛୁ, ସକ୍ରିୟ ଅଛୁ। ଯେ ଲୋକ ଏଠି ଅପରାଧ କରିଛି ଗତ ଏକ ବର୍ଷ, ଦେଢ଼ ବର୍ଷ, 2 ବର୍ଷ, ଆଇଦର ସେ ଜେଲ ଭିତରେ ଅଛି କିମ୍ବା ସେ ଫେରାର ଅଛି, ସେଟା ରାଜ୍ୟ ବାହାରେ ଥିବ। ସେମିତି ନାହିଁ ଯେ ଅପରାଧ ବି କରୁଛି, ବୁଲୁଛି ବି। ଯଦି କୌଣସି ନାଁ ଅଛି, ଆପଣ କହିବେ କି ଅପରାଧ ବି କରୁଛି, ବୁଲୁଛି। କହିଲେ କ୍ରାଇମ୍ ସିନ୍।
ସାର୍, କୁକୁର ଘର କୋଉଠି? ସେ ଭୁବନେଶ୍ୱର କଣ କରୁଥିଲା? କେବେଠୁ ଆକ୍ଟିଭ ଥିଲା?
ବେସିକାଲି ତାର ନେଟିଭ ଗଞ୍ଜାମ ଜିଲ୍ଲାରେ ଏବଂ ଏଠି ଖଣ୍ଡଗିରି ଅଛି ତାର ଆଡ୍ରେସଟା। ଆଉ ଏଠି ପ୍ରାୟ ଆମେ ଆପଣ ଯାହା ଦେଖିଲେ ସବୁ ଥାନାରେ ଅଛି, ପ୍ରାୟ ସବୁ ଥାନାରେ। ନୟାପଲ୍ଲୀ ଥାନାଠୁ ସବୁଠୁ ଅଧିକା କେସ୍ ରହିଛି।
ଗିରଫ ହେଇଛି?
ବିଭିନ୍ନ ଟାଇମ୍ରେ ଗିରଫ ବି ହେଇଛି, କିନ୍ତୁ ଏବେ କିଛି ଦିନ ତଳେ ସେ କମ୍ ସକ୍ରିୟ ଥିଲା। ଚନ୍ଦକାର ବମ୍ବିଂ ଏଟା ପରେ କମ୍ ସକ୍ରିୟ ଥିଲା। ଏଠି ବି ମୁଁ ଆପଣ କହୁଛି, ଆପଣଙ୍କୁ କେତେ ଜଣ ଏବେ ଅପରାଧୀ ବିଷୟରେ ପଚାରୁଥିଲେ, ମୁଁ ଏଠି ଖୋଲା କହୁଛି, ଯେ ଲୋକ ଏଠି ଅପରାଧ କରିଛି ଗତ ଏକ ବର୍ଷ, ଦେଢ଼ ବର୍ଷ, 2 ବର୍ଷ, ଆଇଦର ସେ ଜେଲ ଭିତରେ ଅଛି କିମ୍ବା ସେ ଫେରାର ଅଛି, ସେଟା ରାଜ୍ୟ ବାହାରେ ଥିବ। ସେମିତି ନାହିଁ ଯେ ଅପରାଧ ବି କରୁଛି, ବୁଲୁଛି ବି। ଯଦି କୌଣସି ନାଁ ଅଛି, ଆପଣ କହିବେ କି ଅପରାଧ ବି କରୁଛି, ବୁଲୁଛି। ନାଇଁ, ହତ୍ୟା ମାମଲା ନାହିଁ। ଏଟା ଆପଣଙ୍କୁ ଲିଷ୍ଟ ଦେବେ।
ସାର୍, ପପୁଲ ଯୋଉ ରହିଛି, ଯୋଉ ଲାଷ୍ଟ ଟାଇମ୍ ଆପଣ ଯୋଉ ଦି ଜଣ ଯୋଉ ଡ୍ରଗ୍ସ ମାଫିଆକୁ ଧରିଥିଲେ ଝାଡ଼ଖଣ୍ଡ ଲିଙ୍କରେ, ତାଙ୍କ ସହିତ ଗୋଟେ ଲିଙ୍କ ଥିଲା, ସେଇ ମାମଲାରେ ଫେରାର ଥିଲା ବୋଲି କୁହାଯାଉଥିଲା। ଆଉ ଗତକାଲି ରାତିରେ ଡ୍ରଗ୍ସ ଦେଇ ଫେରିଲା ବେଳେ ହିଁ ତାକୁ ଧରିଲେ।
ଡ୍ରଗ୍ ବିଷୟରେ ତାର ସମ୍ପର୍କରେ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କିଂର ବିଷୟ ଅଛି, ଯେତେବେଳେ ଷ୍ଟେବଲ ହେଲା ପରେ ପଚାରିବୁ। ଏବେ ଯାହା ହେଇଛି ସେଟା ହେଉଛି ତାର ପଜେସନରେ ଆର୍ମସ ଏବଂ ପୁଲିସ ଉପରେ ଗୁଳି ଚାଳନା। ଡ୍ରଗ୍ ବିଷୟରେ ସେଟା ଆସିବ କି ନାହିଁ, ତାର ପଜେସନରେ କିଛି ମିଳିଛି, କିନ୍ତୁ ଡ୍ରଗ୍ ମିଳିବାଟା ଡ୍ରଗ୍ ସିଜରରେ ଗୋଟେ ତାର ପ୍ରୋସିଜର ରହୁଛି। ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଏଇ ମଝିରେ ଏଟା ସିଜର ହେବା କଥା ନାହିଁ, ସେଇ ଜାଗାରେ ସ୍ପଟରେ ହେବା କଥା। ସୋ ସେଟା ଯେହେତୁ କି ପୁଲିସ ଉପରେ ଫାୟାରିଂ ହେଇଥିଲା, ପୁଲିସ ଜବାବ ଦେଇଥିଲା, ତ ପୁରା ଏଇ ପ୍ରୋସିଜର ଫଲୋ କରିବାଟା ପସିବଲ ନୁହେଁ। ତେଣୁକରି ତାକୁ ଆର୍ମସ ଆକ୍ଟରେ ଆରେଷ୍ଟ କରାଯାଇଛି।
କଳ୍ପନା ଛକରୁ ରାଜଭବନ ଭିତରେ ଗୁଣ୍ଡାଗୁଣ୍ଡି, ଗୋଟେ ଗୁଣ୍ଡାଗୁଣ୍ଡି ଚ୍ୟାଲେଞ୍ଜ ଦଉଛି କମିଶନରେଟ ପୋଲିସ।
ମୁଁ ଏଟା ଯେ କହିଲି, ଯଦି କୌଣସି ଜିନିଷଟା ଇନଲାର୍ଜ ଦେଖାଇବେ, ଏଠି ଆମର 4 ସେ 4 ବସ୍ତି ଅଛି, ମୁଫସିଲ ଏରିଆ। ବସ୍ତି ମାନେ ମୁଫସିଲ ଏରିଆରେ ଲୋକ ଆସିଛନ୍ତି, ଲୋକମାନେ ବସିଥିବେ, ତାଙ୍କର ମଝିରେ ମଝିରେ ଝଗଡ଼ା ହେବ। ହେଇ ସବୁବେଳେ ହେଇଛି। କୌଣସି ବି ଗାଁରେ ଏମିତି ନାହିଁ ଯୋଉଠି 4 ସେ 4 ଗାଁ ଥିବେ, ଲୋକ ଯୋଉ ଲୋକ ବସିଥିବେ, ଜଣେ ଲୋକ ତାର ଶାଶୁ ତାକୁ ସ୍ୱାଗତ ସତ୍କାର କରୁଛି, ସେ ବସିଛି ସେଇଠି, ତାକୁ ପିଇବା ପାଇଁ ଦିଆହେଇଛି ଆଉ ସେ ହଠାତ୍ उसके ସାଥ ତାର ଶାଶୁକୁ ହାଣି ଦେଇଛି। ତ ଏଇ ପ୍ରକାର ଏଟା ଚ୍ୟାଲେଞ୍ଜ ଅଛି। ଏଟା ପୁଲିସ ଗୋଟେ ସିଷ୍ଟମ ଅନୁସାରେ କାମ କରୁଛି। ଏଟା ବ୍ୟକ୍ତିଗତ କୌଣସି ଏମିତି ନୁହେଁ ଯେ ଅମୁକ ଭାଇ ଅମୁକ ଭାଇକୁ ଚ୍ୟାଲେଞ୍ଜ ଦେଇଦେଲା। ଆମେ ଏଟା ଗୋଟେ ସିଷ୍ଟମ ଅନୁସାରେ ସିଭିଲ ସୋସାଇଟିରେ କେମିତି ଅପରାଧ ନିୟନ୍ତ୍ରଣ କରାଯିବ, ତାକୁ ପ୍ରଫେସନାଲିଜମ ହିସାବରେ ଅପରାଧ ନିୟନ୍ତ୍ରଣ କରାଯାଉଛି ଆଉ ଡେଟା ହିସାବରେ ଏଭିଡେନ୍ସ ବେସ୍ଡ ଆପଣଙ୍କୁ ପ୍ରସ୍ତୁତ ବି କରାଯାଉଛି। ଲୋକମାନଙ୍କୁ ଆମେ ବିଶ୍ୱାସ ଦେବାକୁ ଚାହୁଁଛୁ ଯେ ଆମେ ରାତ୍ରି ଓ ଦିନ ତାଙ୍କର ରକ୍ଷା ପାଇଁ ଠିଆ ଅଛୁ, ସକ୍ରିୟ ଅଛୁ।
ଏନକାଉଣ୍ଟର ହେଇଥିଲା କି?